ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ଶିଖିବା ଜିଓମେଟ୍ରି ପାର୍ଟର କିଛି କ୍ୱେଶ୍ଚନ୍କୁ ଆମେ ଆଜି ସଲ୍ଭ କରି ଦେଖିବା। ଆମର ରେଲୱେରେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି ଜିଓମେଟ୍ରି ସେକ୍ସନ୍ ଉପରୁ, ଆଉ ଆମର ପ୍ରିଭିୟସ୍ ଇୟର୍ କ'ଣ କ୍ୱେଶ୍ଚନ୍ ଆସିଲା, ଆମ ଏବେ ଆଡ଼ଭାନ୍ସ ଟାଇପ୍ର କ'ଣ କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ କିଛି ସଲ୍ଭ କରି ଦେଖିବା। ଆଉ ଜିଓମେଟ୍ରି ତ ପ୍ରାୟ କିଛି ପିଲାଙ୍କର ଡାଉଟ୍ ରହୁଛି। ମୁଁ ଗୋଟେ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ମେନଲି ସବୁର ଏରିଆ ଆଉ ପେରିମିଟର ଏଇସବୁ ଜିନିଷକୁ ଆପଣ ମନେ ରଖନ୍ତୁ, ତା ସୂତ୍ର ଗୁଡ଼ାକ ହେଲା, ତା ଫର୍ମୁଲା ଗୁଡ଼ା ମନେ ରଖନ୍ତୁ, ରଖିଲେ ହିଁ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ କିଛି କ୍ୱେଶ୍ଚନକୁ ସଲ୍ଭ କରି ଦେଖିବା। ଦେଖିଲା ପରେ ମୁଁ ଆଶା କରୁଛି ଆପଣ ଡାଉଟ୍ ଆପଣଙ୍କର କିଛିଟା କିଛିଟା କ୍ଲିୟର ହେଇପାରିବ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ। A triangle has a perimeter of 200. If two of its sides are equal and the third side is 20 more than its equal side, what is the length of the third side? ଦେଖନ୍ତୁ, ଗୋଟେ ଟ୍ରାଇଙ୍ଗଲର ପେରିମିଟର ଦେଇଦେଲା 200 ହେଲା। ସବୁ ଜିନିଷର କ'ଣ ଏଠି ଫର୍ମୁଲା ମନେ ରଖିତେ ପଡ଼ିବ ହେଲା। ଫର୍ମୁଲା ଯଦି ଯେତେ ମନେ ରଖିଛନ୍ତି ଫର୍ମୁଲା, ସେତେ ଆପଣଙ୍କ ପାଇଁ ସୁବିଧା ହେବ। ତେବେ ଦେଖନ୍ତୁ, ଗୋଟେ ଟ୍ରାଇଙ୍ଗଲ ମୁଁ କାଟି ଦେଉଛି ଏଇଠି ଆପଣଙ୍କୁ। ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ମୁଁ କାଟି ଦେଉଛି ଏଇଠି ହେଲା। ଯେକୌଣସି ଗୋଟେ ଟ୍ରାଇଙ୍ଗଲ ଧରି ନିଅନ୍ତୁ ହେଲା। ମୁଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କାଟିନେଲି। ଆଚ୍ଛା, ଗୋଟେ ଟ୍ରାଇଙ୍ଗଲର ତା ପେରିମିଟର ଦେଇଦେଇଛି କେତେ? 200, ଠିକ୍ ଅଛି ହେଲା। ଆଉ କ'ଣ କହିଲା? If two of its sides are equal, suppose ଏଇ ସାଇଡ଼୍ ଦୁଇଟା ଧରି ନିଅନ୍ତୁ ଇକ୍ୱାଲ୍ ହେଲା, ଦୁଇଟା side equal, what is the length of the find of third side? What is the length of the find? ଏଇ ସାଇଡ଼୍ର ଏଇଟାର ଲେନ୍ଥ କେତେ ହେବ? ସପୋଜ୍ ଏ ବି ସି ଏମିତି ଧରିନେଲୁ, ତାମାନେ ଆମେ ଜାଣିପାରୁଛେ A B equal to B C. B C ଆଉ ଏ ବି ଏ ଦୁଇ ଜଣ ସମାନ। କେବଳ ଆମର ମାଗିଛି କ'ଣ କ୍ୱେଶ୍ଚନ୍, ସରି, ଏ ସିର ଲେନ୍ଥଟା କେତେ? ଦେଖନ୍ତୁ, ଦୁଇ ପ୍ରକାର ହେଲା। ମୁଁ ଗୋଟେ ସର୍ଟ କହିବି ଆଉ ଗୋଟେ ଆପଣ ସୂତ୍ର ହିସାବରେ କହିବି। ପେରିମିଟର ସୂତ୍ର କ'ଣ? ପେରିମିଟର ମାନେ ତିନିଟା ବାହୁର ସମଷ୍ଟି ଯାହା ହେଲା, ସିଏ ହେଉଛି ପେରିମିଟର। କାହାର? ଟ୍ରାଇଙ୍ଗଲର ତିନିଟା ବାହୁର ସମଷ୍ଟି। ତିନିଟା ବାହୁ ମାନେ ସପୋଜ ତିନିଟା ବାହୁକୁ ଆମେ ଧରିନେଲେ ଏ ବି, ବି ସି ଆଉ ଏ ସି ହେଲା। A B plus B C plus A C, ତିନିଟା ବାହୁର ସମଷ୍ଟି କେତେ? 200 ହେଲା। ଇଏ ତ ଆମର ଜଣା ନାହିଁ ଏ ବି କେତେ, ସରି, ଏଠି ବି ସି ଛାଡ଼ି ଦେଇଛି, ବି ସି କେତେ ଆଉ ଏ ସି କେତେ। ମୁଁ ଏକ୍ସ ଧରିଲି ହେଲା, ୟାକୁ ଏକ୍ସ ଧରିଲି, ତାମାନେ ଏ ବି କି ଯାହା ଧରିମି ବି ସି କି ସେଇଆ ଧରିମି। ଏଠି ଏ ବି ଯାହା ବି ସି ସେଇଆ ନା ହେଲା। ଆଉ ଏ ସି ଯିଏ ଆମର ଏଇଟା କଥା କହିଛି ହେଲା, ଏଇ ଯେଉଁ ଏ ସି, ଏଇଟା ଏ ସି ଯିଏ, ସିଏ କ'ଣ କହିଛି? ଆମର 20 ଅଧିକା କାହାଠୁ? ମାନେ ଏଇ ଯେଉଁ ଏଇ ବାହୁ ଯେଉଁ ଏ ବି ଅଛି ବା ବି ସି ଅଛି ହେଲା, ୟାଙ୍କର ଯେତିକି ଆମର ଅଛି ଲେନ୍ଥ ହେଲା, ତାଠୁ 20 ଅଧିକା। ମାନେ ୟାଙ୍କ ଲେନ୍ଥଟା ମୁଁ କେତେ ନେଇଛି? ଏକ୍ସ ନେଇଛି ହେଲା। 20 ଅଧିକା ମାନେ ଏକ୍ସ ପ୍ଲସ୍ 20 ଏମିତି ଲେଖିପାରିବି। ତାହେଲେ ଏଠି ମୁଁ ଲେଖିପାରିବି ଏମିତି ଏକ୍ସ ପ୍ଲସ୍ 20 ଇକ୍ୱାଲ୍ ଟୁ 200। ବୁଝିହେଲା କି ନାହିଁ? ଦେଖନ୍ତୁ, ସେ କ୍ୱେଶ୍ଚନ୍ଟା କ୍ଲିୟରଲି କହିଦେଇଛି ହେଲା। And the third side is 20 more than the equal sides ହେଲା। ଯେଉଁ ସେ ଇକ୍ୱାଲ୍ ସାଇଡ଼୍ ଯେଉଁ ଅଛନ୍ତି ହେଲା, ତା ଭିତରୁ ସେ 20 ଅଧିକା ହେଲା। ସେ ସାଇଡ଼୍ ଯେତିକି ଅଛନ୍ତି ତାଠୁ ଇଏ 20 ଅଧିକା। କିଏ? ଏଇ ଥାର୍ଡ଼ ସାଇଡ଼୍ ହେଲା। ଏଇଟା ହେଉଛି ଫାର୍ଷ୍ଟ, ସେକେଣ୍ଡ, ଇଏ ଥାର୍ଡ଼। ଫାର୍ଷ୍ଟ ହେଲା ଏ ବି, ଇଏ ସେକେଣ୍ଡ ବି ସି ଆଉ ଥାର୍ଡ଼। ଇଏ ଦୁଇ ଜଣ ସମାନ ଅଛନ୍ତି ହେଲା। ଏ ଥାର୍ଡ଼ ଯିଏ ୟାଠୁ 20 ଅଧିକା। ତେବେ ଦେଖନ୍ତୁ, ଆମେ ଏଇଟା ମିଶାଇ ପାରିବା। 3x plus 20 equal to 200। 3x equal to 200 minus 20 ମାନେ କେତେ? 180। ତାହେଲେ ଏକ୍ସ is equal to 180 Bai 3 କେତେ? 60 ହେଲା। ଦେଖନ୍ତୁ, ଏକ୍ସଟା ବାହାରି ପଡ଼ିଲା 60, ମାନେ ଏଇ ବାହୁ କେତେ? 60 60 ଲେଖା। ଏଗୁଡ଼ାକ ସବୁ ଏଇଗୁଡ଼ା ଏଇ ବାହୁ ଏ ବି ବି ସି ଏସବୁ 60। ତାମାନେ 60 ପ୍ଲସ୍ 60 ପ୍ଲସ୍ ଏଇଟା 60, ଏଇଟା 60 ଚାଲିଗଲା। ଏଇ ଏକ୍ସ ପ୍ଲସ୍ 20 ମାନେ ଏକ୍ସ କେତେ? 60 ପ୍ଲସ୍ 20, ଏଇ ଥାର୍ଡ଼ ବାହୁ କଥା ମାଗିଛି, ହେଲା, ଯେଉଁଟାକି ଆମର ଆନ୍ସର୍ ହେବ 80, ହେଲା। ୟାଙ୍କୁ ମିଶେଇଲେ କେତେ ହେଉଛି? 200। ଆନ୍ସର୍ ଅଛି ଆମର ଥାର୍ଡ଼ ବାହୁର ଆନ୍ସର୍ 80। ବୁଝିହେଲା? ଦେଖନ୍ତୁ, ଏବେ ସର୍ଟରେ କେମିତି କରିବା। ସିଧା କଥା କହିଲା ପେରିମିଟର ଇକ୍ୱାଲ୍ ଟୁ 200। ଆମେ ଜାଣିଛେ ତିନିଟା ବାହୁର ସମଷ୍ଟି କେତେ ଯାହା ହେବ ସେଇଟା ହେଉଛି ପେରିମିଟର, ହେଲା। ତିନିଟା ବାହୁର ସମଷ୍ଟି ଇକ୍ୱାଲ୍ ଟୁ ପେରିମିଟର ଆମେ ଏମିତି ବି କହୁଛେ। ତାହେଲେ ତିନିଟା ବାହୁର ସମଷ୍ଟି ଦେଇଦେଇଛି କେତେ? 200। ଆଚ୍ଛା, ତା ଭିତରେ ଗୋଟେ କଣ୍ଡିସନ୍ ଦେଲା ଏଇଆ, ହେଲା, ୟାକୁ ଯଦି ନ କରିବେ, ବୁଝିଲେ, ୟାକୁ ଯଦି ନ କରିବେ, ଏକ୍ସ ହିସାବରେ ଯଦି ନ କରିବେ, ମୁଁ ଯେଉଁଭଳିଆ ଏବେ କହୁଛି ସେମିତି କରିବେ। ଯଦି ଆମର ଏକ୍ସ ହେଲା କ'ଣ, ସରି, ଆମର କ'ଣ ପେରିମିଟର ହେଲା 200, ତା ଭିତରେ ଗୋଟେ କଣ୍ଡିସନ୍ ଦେଇଛି, ଗୋଟେ ବାହୁ ଯେତିକି ଆଉ ଗୋଟେ ବାହୁ ସେତିକି, ହେଲା, ଆଉ ଗୋଟେ ବାହୁ ସେ ଇଏ ଦୁଇ ଜଣ ବାହୁ ଯେଉଁ ଆମର ଅଛନ୍ତି, ହେଲା, ଇଏ ଯେତିକି ଲେଖା ଅଛନ୍ତି ତାଠୁ 20 ଅଧିକା, ବୁଝିଲା କି ନାହିଁ? ତାମାନେ ଏମିତି କହିପାରିବା, ଗୋଟେ ବାହୁ ଏମିତି, ଆଉ ଗୋଟେ ବାହୁ ଏମିତି, ଆଉ ଗୋଟେ ବାହୁ ପ୍ଲସ୍ 20 ଏମିତି କହିପାରିବା, ବା ମୁଁ ଏକ୍ସ ଏକ୍ସ ନେଇ କଲି। ଆଚ୍ଛା, ମୁଁ ଯଦି ଏଇ 20 ୟାକୁ ନ ଦିଏ, ଠିକ୍ ଅଛି, ହେଲା, ଏମିତି ଏଇ ସେମ୍ ଜିନିଷଟା ମୁଁ କହୁଛି, ହେଲା, ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ସେଇ ହିସାବରେ ମୁଁ କହୁଛି ଯେମିତି ବୁଝିପାରିବେ ଜିନିଷଟା, ହେଲା, ଏକ୍ସ ପ୍ଲସ୍ 20, ଏଇଟା କ'ଣ ମୁହଁରେ ଆପଣ କରିପାରିବେ, ହେଲା। ଇଏ ୟାର ଲେନ୍ଥ ଯେତିକି, ୟାର ବି ଲେନ୍ଥ ସେତିକି, ୟାର ବି ଲେନ୍ଥ ସେତିକି, ଜଷ୍ଟ 20 ଅଧିକା, ବୁଝିଲା ନାହିଁ? ମୁଁ ଯଦି ଏଇ 20 ଅଧିକା ୟାକୁ ନ ଦିଏ, ତାହେଲେ ଇଏ ତିନି ଜଣ ଯାକ ସମାନ ରହିବେ ନା, ବୁଝିହେଲା? ମୁଁ ଏଇ 20 ଯଦି ଆ କତରୁ କାଟି ନେବି, ଏ ତିନି ଜଣ ଯାକ ତିନିଟା ମୁଣ୍ଡି ଏକ୍ସ ମୁଣ୍ଡି ରହିଯିବେ, ସେ ସେମ୍ ହେଲା। ଆଚ୍ଛା, ଏଇ 20ଟା ସେ 200 ସହିତ ଇକ୍ୱାଲ୍ ଟୁ ଏତିକି ହେଇଥିଲା, ଏଇ 20ଟା ଏଇ 200 ସହିତ ସମାନ ଥିବ, 200 ସହିତ ମିଶିକି ଥିବ ନା, ସେଇ 20ଟା 200 ସହିତ ମିଶିକି ଅଛି, ହେଲା। ମୁଁ ସେଇ 20ଟା ଜଷ୍ଟ 200ରୁ କାଢ଼ି ନେଲି, ହେଲା, ସେ ଯେଉଁ ଯିଏ ଅଧିକା ଅଛି ସେ ଅଧିକାଟା ମୁଁ 200ରୁ ମାଇନସ୍ କରିଦେଲି, ଅଧିକାଟା 200ରୁ ମାଇନସ୍ କରିଦେଲେ ରହିଗଲା କି 180 ରହିଗଲା। 180 ମୁଁ ତିନି ଜଣଙ୍କୁ ସମାନ ହିସାବରେ ଦେଇଦେଲି, କାହିଁକିନା ଏଇ ତିନି ଜଣ ସମାନ ରହିଗଲେ, ହେଲା, ମୁଁ 20 ତ କାଟିନେନି ତା ପାଖରୁ, ସମାନ ରହିଗଲେ ମାନେ କେତେ ରହିଗଲେ? 3x ବା ଆମର ତିନି ଜଣ ରହିଗଲେ, ହେଲା। 180କୁ ତିନି ଭାଗ କରିଦେଲି, କେତେ? 60। ତାହେଲେ 60, ତିନି ଜଣ ଯାକ 60 60 ଲେଖା ତାଙ୍କୁ ଦେଇଦେଲି, ହେଲା। ଇଏ ଯେହେତୁ ଥାର୍ଡ଼ଟା ସେ 20 ଅଧିକା ଥିଲା, ଏକ ପୁଣି ପଛରେ ପୁଣି 20 ତାକୁ ଆଡ଼୍ କରିଦେଲି, ତାହେଲେ ହେଇଗଲା କେତେ? 60 ପ୍ଲସ୍ 20 80। ସିମ୍ପଲି ମୁହଁରେ କାଢ଼ିପାରିବେ ଯଦି ଆପଣ ସୂତ୍ର ମନେ ଅଛି। ସବୁ ଜିନିଷ କ'ଣ କେବଳ କେୟାରଫୁଲି ଶୁଣିବେ, ଏଠି ଟିକେ ଫର୍ମୁଲା ଉପରେ ବିଶେଷ କରି ଧ୍ୟାନ ଦେବେ। ଫର୍ମୁଲା ଆପଣ ଯେତେ ମନେ ରଖୁଛନ୍ତି, ତାପରେ ବି କିଛି ପିଲା ଫର୍ମୁଲା ମନେ ରଖିକି ଠିକ୍ସେ ଇମ୍ପ୍ଲିମେଣ୍ଟ କରିପାରନ୍ତିନି। ତେବେ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଏମିତି ହିଁ କରିବେ, ହେଲା। ଆପଣଙ୍କ ଇଏ ଫର୍ମୁଲା ପୁରା ଏମିତି ପୁରା ସିରିଏଲି ଆଉ କରିବାକୁ ପଡ଼ିବନି, ସିଧା କ୍ୱେଶ୍ଚନ୍ ଦେଖିବେ, ଭାବିବେ, ହେଲା, ଭାବିକି କରିପାରିବେ। ନେକ୍ସଟ କ'ଣ ଦେଇଛି? The semi perimeter of an equilateral triangle is 12. Find the area. ଆଚ୍ଛା, ସେମି ପେରିମିଟର, ସେଠି ଥିଲା ପେରିମିଟର, ପେରିମିଟର ଥିଲା ତିନିଟା ବାହୁର ସମଷ୍ଟି, ବୁଝିଲା କି ନାହିଁ? ତିନିଟା ବାହୁ ମାନେ A plus B plus C, ହେଲା, ତିନିଟା ବାହୁର ସମଷ୍ଟିକୁ ପେରିମିଟର କହୁଥିଲେ। ସେମି ପେରିମିଟର ମାନେ କ'ଣ? ତା ଅଧା, ହେଲା। ତାମାନେ ପେରିମିଟର ଯାହା ଦେଇଛି, ହେଲା, ସେମି ପେରିମିଟର ଯଦି ମୁଁ କହିଦେବି ଖାଲି ସେମି ପେରିମିଟର, ତାମାନେ ତା ଅଧା, ବୁଝିଲା କି ନାହିଁ? ଆମେ ପ୍ରଥମ କ୍ୱେଶ୍ଚନଟା ଦେଖିବା, ହେଲା। ପ୍ରଥମ କ୍ୱେଶ୍ଚନ ପେରିମିଟର 200 ଥିଲା, ହେଲା, ମୁଁ ସେଠି କହିଦେଇଥାନ୍ତି ଟିକେ, ଏଇଠି ମୁଁ ଏବେ କହୁଛି ସେଇଟା ସେଇ କ୍ୱେଶ୍ଚନ ଜାଣିବ। ପେରିମିଟର 200 ଥିଲା ନା, ସେମି ପେରିମିଟର କେମିତି? ଯଦି ପେରିମିଟରଟା ପୁରାଟା 200, ଅଧାଟା କେତେ? ପୁରାଟା 200, ହେଲା, ଅଧାଟା କେତେ ହେବ? ୟାର ଅଧା ହେବ, କେତେ ହେବ? 50, ହେଲା। ଏବେ କହି ଛାଡ଼ନ୍ତୁ, ସେମି ପେରିମିଟର ମାନେ ଅଧାଟା 50 ଦେଇଦେଇଛି, ସେମି ପେରିମିଟର ଅଧାଟା 50 ଦେଇଛି, ତେଣୁ ପୁରାଟା କେତେ ହେବ? 200 ହେବ, ସରି 100 ହେବ, ବୁଝିଲା କି ନାହିଁ? ସରି, ସେତେବେଳେ 200 ଥିଲା ନୁହଁ, ଏଇଟା 100 ଥିଲା। ପେରିମିଟର 100 ଥିଲେ ସେମି ପେରିମିଟର 50 ହେବ, ହେଲା। ଏଠି ସେମ୍ କେସେସ୍ରେ ଯଦି ଆମକୁ ସେମି ପେରିମିଟର, ସରି, ଆମର ସେମି ପେରିମିଟରଟା ଦେଇଦେଇଛି 12, ତାହେଲେ ଖାଲି ପେରିମିଟରଟା କେତେ ହେବ? 24, ବୁଝିଲା କି ନାହିଁ?
ଅଧାଟା 12 ଦେଇଛି, ଫୁଲଟା 24 ହେବ, ବୁଝିଲା ନାହିଁ? ପେରିମିଟର, ସେମି ପେରିମିଟର, ପେରିମିଟର ଅଧାଟା ହେଉଛି ସେମି ପେରିମିଟର, ବୁଝିଲା କି ନାହିଁ? ହେଲା, ପେରିମିଟର ଯଦି 24 ଦେଇଛି, ସେମି ପେରିମିଟରଟା 12। ଯଦି ଖାଲି 12 ଦେଇଛି ସେମି ପେରିମିଟର, ଅଧାଟା 12 ହେଲା। କୌଣସି ଜିନିଷର ଅଧା ହେଉଛି 12, ତାହେଲେ ପୁରା ଫୁଲଟା 24 ହେଲା। ସିଧା ସିଏ ଯଦି କହିଦେବ କୌଣସି ଜିନିଷର ପୁରା ଫୁଲଟା ହେଉଛି 24, ତାହେଲେ ଅଧାଟା କେତେ ହେବ? 12। ତାହେଲେ ଏ ଜାଣି ହେଲା ପେରିମିଟର 24 ଆମର ଜାଣିପାରୁଛେ ଆମେ ଏଠି, ବୁଝିଲା କି ନାହିଁ? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? Find the area. ଆଚ୍ଛା, ଇକ୍ୱିଲେଟରାଲ ଟ୍ରାଇଙ୍ଗଲ କ'ଣ? ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନେ ତିନିଟା ଯାକ ବାହୁ ତାର ସମାନ, ବୁଝିଲା? ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନେ ତିନି ବାହୁ ତାର ସମାନ ହେଲା। ଆମେ କହିପାରିବା ପେରିମିଟର ଯିଏ, ପେରିମିଟର ଯେଉଁ ଲେଖିଛେ A plus B plus C, ମାନେ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ ମିଶିକି କେତେ? 24, ବୁଝିଲା? ମିଶିକି 24। ଯଦି ମିଶିକି 24, ତାହେଲେ ଇଏ କେତେ, ଇଏ କେତେ, ଇଏ କେତେ, ବାଇ 3 କରିଦେବା, କାହିଁକିନା ତିନିଟା ବାହୁ ଏଠି ସମାନ, ବୁଝିଲା କି ନାହିଁ? ମାନେ ଇଏ ଏ ହେଲେ ଇଏ ବି ଏ, ଇଏ ବି ଏ ହେଲା। ମୁଁ ଏଠି ଲେଖିପାରିବି ତିନି ବାହୁ କେତେ? ତିନିଟା ଯାକ ଏ ଏ ହେଲା। ତାହେଲେ ଜଣକୁ ଯଦି ମୁଁ ସରି 8 ଲେଖା ପକାଇଦେବି, ଜଣକୁ 8 ଲେଖା, 8 8 16, 8 24 ହେଇଗଲା। ତାମାନେ ଇଏ ଗୁଡ଼ାକ 8, ଇଏ 8, ଇଏ ବି 8, ତିନିଟା ବାହୁ ଯେଉଁ ଗୋଟେ ବାହୁ ଲେଖା 8, ଇଏ ସବୁଗୁଡ଼ାକ 8, ବୁଝିଲା କେମିତି କାଢ଼ିଲି? ହେଲା, ତାହେଲେ ଇଏ ପ୍ରତ୍ୟେକ ବାହୁ ତାର 8 ଲେଖା ଆମକୁ ମିଳିଗଲା। ଦେଖନ୍ତୁ, ପେରିମିଟର ଥିଲା ତିନି ବାହୁର ସମଷ୍ଟି 24, ଆମେ କାଢ଼ିଥିଲୁ, କିନ୍ତୁ ସେ ଦେଇଥିଲା ସେମି ପେରିମିଟର, ସେମି ପେରିମିଟର 12 ଥିଲା, ମୁଁ ପେରିମିଟର କରିଦେଲି 24। ତାହେଲେ ପେରିମିଟର କ'ଣ? ତିନିଟା ଏ ବା ତିନିଟା ବାହୁର ସମଷ୍ଟି 24 ହେଲା। କିନ୍ତୁ କଣ୍ଡିସନ୍ କ'ଣ ଦେଇଛି? ଯଦି ତିନିଟା ବାହୁ, ଆମେ ତିନିଟା ବାହୁର ସମଷ୍ଟି 24, ଯଦି ବାହୁଗୁଡ଼ାକ ସମାନ ନଥାନ୍ତା ତାହେଲେ ଆମକୁ ଟିକେ ଅସୁବିଧା ହେଇଥାନ୍ତା। କିନ୍ତୁ ସେ କହିଦେଇଛି କ'ଣ? ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନେ କ'ଣ? ସମବାହୁ ହେଲା, ତିନିଟା ବାହୁ ୟାଙ୍କର ସମାନ ହିଁ ରହିବ ହେଲା। ତମେ ତିନିଟା ବାହୁ ଯଦି ସମାନ ରହିବ, ତାହେଲେ ତିନିଟା ବାହୁକୁ ଆମେ ସମାନ କରିଦେବା, ସମାନ କରିଦେଇକି 24 କରିଦେଲେ, ବୁଝିଲେ ନା? ସମାନ କରିବା ମାନେ କ'ଣ? 24ରୁ 3 ହରିଦେଲେ ଯେଉଁ ବାହାରିବ ହେଲା, 3 ଭାଗ କରିଦେଲେ ଏ 8 ଲେଖା ପଡ଼ିଗଲା। ତେବେ ଦେଖନ୍ତୁ ତ ଏରିଆ ମାଗିଛି, ଏରିଆର ସୂତ୍ର କ'ଣ? ଏରିଆର ସୂତ୍ର ୟାର √3/4 ଇଣ୍ଟୁ ଏର ସ୍କୋୟାର, ବୁଝିଲା? ଆମେ ଏମିତି ଲେଖିପାରିବା √3/4 ଇଣ୍ଟୁ 8 ସ୍କୋୟାର, ତାମାନେ √3/4 ଇଣ୍ଟୁ 64 16, ତାହେଲେ ଏମିତି ଆମର ଆନ୍ସର୍ ହେଇଯିବ କ'ଣ? 16 √3, ବୁଝିହେଲା? ହେଲା, ଇଏ ଏମିତି କରି କେବଳ ସୂତ୍ରକୁ ହେଲା, ସୂତ୍ରକୁ ଠିକ୍ ଇମ୍ପ୍ଲିମେଣ୍ଟ କରିବାର ଅଛି। ଆପଣ ଏମିତି ମୁଁ ଯେଉଁ କହୁଛି, ଆପଣ ଏମିତି ଯଦି ପ୍ରାକ୍ଟିସ୍ କରିବେ ହେଲା, ଗୋଟେ ଦୁଇଟା ତିନିଟା ଏମିତି ଯଦି କିଛି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ବି ନିଜେ କରିପାରିବେ ହେଲା। ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ, ହଁ ୟାକୁ ୟା ପରେ କେମିତି କରିପାରିବେ। ଯଦି କିଛି ଟ୍ରାଏ ହିଁ କରୁନାହାନ୍ତି ତାହେଲେ ଆପଣ କିଛି ଜାଣିପାରିବେନି। ତେବେ ଦେଖନ୍ତୁ next question, how many liters of water can be stored in a tank of 1 meter length, half meter breadth and half meter tall? ଆପଣ ଜାଣିଛନ୍ତି ଗୋଟେ ଟ୍ୟାଙ୍କ, ପାଣି ଟ୍ୟାଙ୍କି ଗୋଟେ, ତାର ଗୋଟେ ଲେନ୍ଥ ଅଛି, ଆଉ ଗୋଟେ ବ୍ରେଥ୍ ଅଛି, ଆଉ ଗୋଟେ ହାଇଟ୍। ସପୋଜ୍ ଗୋଟେ ରୁମ୍ ଧରି ନିଅନ୍ତୁ ହେଲା, ରୁମ୍ଟା ଗୋଟେ ରୁମ୍ ଧରି ନିଅନ୍ତୁ, ସେଟା ତ ସର୍କଲ୍ ହେଇକି ଅଛି ହେଲା, ରୁମ୍ କଥା ମୁଁ କହୁଛି। ରୁମ୍ର ଗୋଟେ ଲେନ୍ଥ ଅଛି, ଗୋଟେ ବ୍ରେଥ୍ ଅଛି, ଆଉ ଗୋଟେ ହାଇଟ୍ ଅଛି ନା, ଯେଉଁଟା କାନ୍ଥ ବସିଛି ହେଲା, ତାର ଗୋଟେ ହାଇଟ୍ ଅଛି, ତିନିଟା ଜିନିଷ। ସେଇଭଳିଆ ବି ସିଏ ଅଛି କିଏ ଆମର ଟ୍ୟାଙ୍କିର ହେଲା, ଟ୍ୟାଙ୍କର ଗୋଟେ ଅଛି ହେଲା। ଟ୍ୟାଙ୍କିଟା ସପୋଜ୍ ତଳ ସର୍କଲଟା ପର୍ସନଟା, ଏଇ ପର୍ସନଟା ହେଲା, ଏ ରାଉଣ୍ଡ ପର୍ସନଟା କ'ଣ ତା ତଳେ ଯେଉଁଟା ଟାଙ୍କିର ତଳେଟା ହେଲା, ଯେଉଁ ଆପଣ ପାଣି ଟାଙ୍କି, ଟାଙ୍କିର ତଳେଟା ହେଲା, ଏଇଭଳିଆ କିଛି ଲେନ୍ଥ ବ୍ରେଥ୍ ଥିବ, ବୁଝିଲା କି ନାହିଁ? ଏମିତି କିଛି ଲେନ୍ଥ ଆସିଗଲା ନା, ୟାର ଗୋଟେ କିଛି ଲେନ୍ଥ, ୟାର ଗୋଟେ କିଛି ବ୍ରେଥ୍, ଏଇଟା ଲେନ୍ଥ, ଏଇଟା ବ୍ରେଥ୍ ହେଲା। ଇଏ ତ ତଳ ଟାଙ୍କିର ବାହାରି ପଡ଼ିଲା, ତଳ ପୋଜିସନଟା ହେଲା, ପୁରା ବେସ୍ ପୋଜିସନର ଲେନ୍ଥ ବ୍ରେଥ୍ ବାହାରି ପଡ଼ିଲା ହେଲା। ଟାଙ୍କିଟା କ'ଣ ଏମିତି ପ୍ଲେଟ୍ ଭଳିଆ ହେଇକି ବସିଛି? ଟାଙ୍କିଟା ବି ଷ୍ଟାଣ୍ଡ ହେଇଥିବ ନା, ଛିଡ଼ା ହେଇଥିବ ହେଲା, ସିଏ ବି ଗୋଟେ ଟଲ୍ ଅଛି। ତାପରେ କ'ଣ ଦେଇଛି? ଲେନ୍ଥ ଦେଇଛି, ବ୍ରେଥ୍ ଦେଇଛି ଆଉ ହାଇଟ୍, ଯେଉଁଟାକି ଆମେ ଟଲ୍ ବୋଲି କହୁଛେ, ହେଲା। ତ ଲେନ୍ଥ କେତେ ଦେଇଛି? 1 ମିଟର ଦେଇଛି, ବ୍ରେଥ୍ ଦେଇଛି ହାଫ୍ ମିଟର, ହାଇଟ୍ ଦେଇଛି, ସରି ଏଇଟା ପ୍ଲସ୍ କରିଦେଲି, ହେଲା। ପ୍ଲସ୍ କରିବା କିଛି ଦରକାର ନାହିଁ, ମୁଁ ଖାଲି କହୁଛି ଏଟାକୁ, ଏଟା ବି ହାଫ୍ ମିଟର। ଆଚ୍ଛା, ୟାକୁ ଗୋଟେ ଇଜି ଫର୍ମ କରିବା ପାଇଁ ଏଠି 1 metre, half metre, half metre, ୟାକୁ ଆମେ ସେଣ୍ଟିମିଟର କ'ଣ ନେବା, 100 ସେଣ୍ଟିମିଟର, 500 ସେଣ୍ଟିମିଟର, ସରି 50 ସେଣ୍ଟିମିଟର ହେବ ଏଇଟା, 50 ସେଣ୍ଟିମିଟର, ଇଏ 50 ସେଣ୍ଟିମିଟର ହେଲା। 1 ମିଟର ଯେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର ହେଲା। ଆଉ ତେବେ ଦେଖନ୍ତୁ ଆମର ମାଗିଛି କ'ଣ, କେତେ ଲିଟର ପାଣି ଧରିବ, କେତେ ଲିଟର ପାଣି ଧରିବ। ଆଚ୍ଛା, ୟାର ଭଲ୍ୟୁମ୍ଟା କାଟିଦେଲେ, ଭଲ୍ୟୁମ୍ଟା ଯଦି ଆମେ କାଢ଼ିଦେବା, ଟ୍ୟାଙ୍କିର ଭଲ୍ୟୁମ୍ ହେଲା, କାଟିଦେଲେ ଆମର ମିଳିଯିବ। ତ ଭଲ୍ୟୁମ୍ ସୂତ୍ର କିସ? ଭଲ୍ୟୁମ୍ ସୂତ୍ର equal to L B H, L B H, length into breadth into height. ତ ଲେନ୍ଥ କେତେ? 150 ଇଣ୍ଟୁ 50, ପାଞ୍ଚ ପଞ୍ଚା ପଚିଶର ଚାରିଟା ଶୂନ, ପଚିଶର ଚାରିଟା ଶୂନ। ଏଇଟା କ'ଣ? କ୍ୟୁବିକ୍ ସେଣ୍ଟିମିଟର, ଏଟାକୁ କୁହନ୍ତି କ୍ୟୁବ୍ ସେଣ୍ଟିମିଟର ହେଲା, କ୍ୟୁବ୍ ସେଣ୍ଟିମିଟର ଏମିତି କୁହନ୍ତି, ହେଲା। କ୍ୟୁବ୍ ମାନେ କ'ଣ? କ୍ୟୁବ୍ ମାନେ ତିନିଟା, କ୍ୟୁବ୍ ସ୍କୋୟାର ମାନେ ଦୁଇଟା, କ୍ୟୁବ୍ ମାନେ ତିନିଟା, ଏଭଳିଆ ଜାଣିପାରୁଛନ୍ତି। ତ ସିମ୍ପଲି କ'ଣ କରନ୍ତି ପିଲା, ଆମର ଏତିକି ପାଇଁ କେତେ ଲିଟର ହେଲେ 1000 ଏମିତି କରନ୍ତି, ତିନିଟା ଶୂନ କାଟିଦେବେ, ତାହେଲେ କେତେ ହେବ? 250 ଲିଟର। ଆପଣ କ୍ୟୁବିକ୍ ସେଣ୍ଟିମିଟର ମାନେ କ'ଣ? ତିନିଟା, ଏ ସିଧା ତିନିଟା ମାଇନସ୍ କରିଦେବେ, ଆଉ 1000 ଲେଖିତେ ପଡ଼ିବନି, ତିନିଟା ମାଇନସ୍ କରିଦେଲେ ଆଉ ରହିଲା କେତେ? 250 ହେଲା, ଯେଉଁଟା ଆପଣ ଅପସନ୍ ଅଛି 250 ହେଲା, ସେଇଟା କରିବେ। ଆପଣ ଅପସନ୍ ଯେଉଁ 250 ଅଛି ଦେଖନ୍ତୁ, 25,000 ହେଲା, ଗୋଟେ ପ୍ରଥମ ଅପସନ୍ 25,000, ତାପରେ 250, ତାପରେ 25, ତାପରେ 2500, ସବୁଗୁଡ଼ାକ 2500 ହିଁ ଦେଇଛି ଆପଣଙ୍କୁ ଡାଉଟ୍ କରିବା ପାଇଁ, ହେଲା। ଆପଣ ସିଧା କରିବେ କ'ଣ କ୍ୟୁବିକ୍ ସେଣ୍ଟିମିଟର ପ୍ରଥମେ କନଭର୍ଟ କରି କାଢ଼ିଲେ, କାହିଁକିନା ମୁଁ ଏଇଟା ସବୁ କ୍ୟୁବିକ୍ ସେଣ୍ଟିମିଟର କାଟିଥିଲି, ହେଲା, ସେଇଥିପାଇଁ ମୁଁ 250 ନେଲି। ଯଦି ଆପଣ ମିଟର କାଟିଥାନ୍ତେ ଆନ୍ସର୍ କିଛି ଅଲଗା ଆସିଥାନ୍ତା, ଆନ୍ସର୍ ଆକ୍ଚୁଆଲି ସେମ୍ ହିଁ ଆସିଥାନ୍ତା, ଆପଣଙ୍କୁ ଟିକେ କନଭର୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ତେବେ ଚାଲନ୍ତୁ ଇଏ କ୍ୱେଶ୍ଚନ୍ ଆପଣ ଏମିତି ହିଁ କରିବେ। ଏଇଭଳିଆ ଯଦି ଆସିଲା କିଛି ଟ୍ୟାଙ୍କି କ୍ୱେଶ୍ଚନ୍ ଗୋଟେ ବି ଆସେ ଏମିତି, ହେଲା, ଟ୍ୟାଙ୍କି ହେଉ ନହେଲେ ସିଲିଣ୍ଡର ହେଉ, ସିଲିଣ୍ଡର କେତେ ଗ୍ୟାସ୍ ଅଛି, ବୁଝିପାରିଲେ କି, ହେଲା, ଏଇଭଳିଆ କିଛି ଆସିଯିବ ବା କେତେ ଗ୍ୟାସ୍ ଧରିବ, ଏମିତି ଆସିଲେ ଆପଣ ଏମିତି କରିବେ। ଯେମିତି ମୁଁ କହିଲି ଏବେ ଗୋଟେ ଟ୍ୟାଙ୍କିର ଏଟା କେତେ ଲିଟର ଧରିପାରିବ, ହେଲା, ସେଠି ଦେଇଥିବ ଗୋଟେ ସିଲିଣ୍ଡର, ହେଲା, ସେ ସେମ୍ କଥା ସେମିତି କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The difference between the length and breadth of a rectangle is 6 centimeter. If its perimeter is 64 meter, then its area. ଆଚ୍ଛା, rectangle ହେଲା, ଲେନ୍ଥ ଆଉ ବ୍ରେଥ୍, ଏଇଟା ଲେନ୍ଥ, ଏଇଟା ବ୍ରେଥ୍, ହେଲା। ସବୁବେଳେ ଲେନ୍ଥଟା ବଡ଼ ଥାଏ ନା, ହେଲା, ଲେନ୍ଥ ରେକ୍ଟାଙ୍ଗଲ ଲେନ୍ଥଟା ସବୁବେଳେ ବଡ଼ ଥାଏ। Length minus breadth equal to 6, ଆମେ ଜାଣିଛେ ଏଟା, କାହିଁକିନା ତାଙ୍କ ଡିଫରେନ୍ସ ଦେଇଛି। ଦେଖନ୍ତୁ ଲେନ୍ଥ ଆଉ ବ୍ରେଥର ଡିଫରେନ୍ସ କେତେ? 6 ହେଲା। Its perimeter is 64 centimetre. Perimeter କ'ଣ? Perimeter is equal to 64 centimetre. ପେରିମିଟରର ସୂତ୍ର ଆକ୍ଚୁଆଲି କ'ଣ? ପେରିମିଟର ସୂତ୍ର 2 ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଥ୍, ଯେଉଁଟାକି ଦେଇଦେଇଛି କ'ଣ 64 ସେଣ୍ଟିମିଟର। ଆଚ୍ଛା, ଖାଲି ଲେନ୍ଥ ପ୍ଲସ୍ ବ୍ରେଥ୍ ଆମେ କାଢ଼ିପାରିବା, ଇକ୍ୱାଲ୍ ଟୁ 64/2 ହେଲା, ଇକ୍ୱାଲ୍ ଟୁ କେତେ ବାହାରିବ? 32। ବୁଝିଲା କି ନାହିଁ? ଲେନ୍ଥ ପ୍ଲସ୍ ବ୍ରେଥ୍ ବାହାରିଲା କେତେ? 32। ବୁଝିଲା? ଦେଖନ୍ତୁ ଲେନ୍ଥ ପ୍ଲସ୍ ବ୍ରେଥ୍ 32 ମୁଁ କେମିତି କାଢ଼ିଲି ଏଠି, 2 ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଥ୍ ଦେଇଛି 64 ସେଣ୍ଟିମିଟର, ଆଉ ଖାଲି L plus B equal to ହେଲେ 64/2, ଏଠି ଦୁଇଟା ୟା ତଳକୁ ଚାଲିଗଲା, ତାହେଲେ 32 ହେଇଗଲା, ହେଲା। ଇଏ ତ କ୍ଲିୟର ହେଲା ଆପଣ। ତାପରେ ନେକ୍ସଟ କଥା କ'ଣ କହୁଛି, ଦେନ୍ it's area. Area ସୂତ୍ର କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲା। ୟାର ଏରିଆ ସୂତ୍ର, ଏଇଟା ପେରିମିଟର ସୂତ୍ର, ପେରିମିଟର ସୂତ୍ର ହେଲା। ଏରିଆ ସୂତ୍ର କ'ଣ? Length into Breadth. Length into breadth ଯେଉଁ ଦେଇଛି, ଲେନ୍ଥ ବ୍ରେଥ୍ କ'ଣ ଆମର ହେବ? ଲେନ୍ଥ ଆଉ ବ୍ରେଥ୍କୁ ଆମେ ଦେଖନ୍ତୁ, ଆମର ଲେନ୍ଥ କିଛି ଜଣା ଥିଲେ, ବ୍ରେଥ୍ କିଛି ଜଣା ଥିଲେ ଆମେ ଆମର ଗୁଣି ଦେଇଥାନ୍ତେ, ତ ଜଣା ନାହିଁ। ତ ଏଠି ଦେଇଛି ଲେନ୍ଥ ପ୍ଲସ୍ ବ୍ରେଥ୍ 32, କିନ୍ତୁ L minus B is equal to 6। ବୁଝିଲା କି ନାହିଁ? ଲେନ୍ଥରୁ ବ୍ରେଥ୍ ଡିଫରେନ୍ସ କେତେ? 6 ହେଲା। ତ ତା ମାନେ ଏଇ ଯେଉଁ ଡିଫରେନ୍ସ 6, ଗୋଟେ ଏଇଠି ଗୋଟେ ସିମ୍ପଲ୍ ଥିଙ୍ଗସ୍ ଭାବନ୍ତୁ ହେଲା। ଲେନ୍ଥ ଆଉ ବ୍ରେଥ୍ 6 ଦେଇଛି, ଯଦି ଲେନ୍ଥ ଆଉ ବ୍ରେଥ୍ 6 ଦେଇଛି, ଆମେ ଆମର କ'ଣ କରିବା? ଲେନ୍ଥଟା ବଡ଼ ଥିବ, 6 ବଡ଼ ହେଲା, ଲେନ୍ଥ ପାଖରେ 6 ବଡ଼ ଅଛି ହେଲା, 6 ବଡ଼ ଅଛି, ସେଇଥିପାଇଁ ବ୍ରେଥ୍ ମାଇନସ୍ ହେଲା ବେଳକୁ ଏକ୍ସଟ୍ରା ୟା ପାଖରେ ଯେଉଁ ଏକ୍ସଟ୍ରାଟା ଅଛି ଏଇଟା ଏଇଠିକି ଆସିଯାଉଛି, ବୁଝିଲେ କି ନାହିଁ? ସପୋଜ୍ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇ କରୁଛି। ସପୋଜ୍ 8, 8 ମାଇନସ୍ 6 ଇକ୍ୱାଲ୍ ଟୁ 2। ଆରେ ଏଇ 6 ଯେଉଁ ଏଇଠୁ ତ 6 ବାହାରି ପଳେଇଗଲା, ୟାକୁ ତ 2ଟା ଯେଉଁ ଆସିକି ଏଇଠି ଅଧିକା ରହିଗଲା, ବୁଝିଲା କି ନାହିଁ? ତାମାନେ ଏଇ 6ଟା ଯିଏ ୟାରି ପାଖରେ ଅଛି, ବୁଝିଲା କି ନାହିଁ? ଏଇଠି ଦେଖନ୍ତୁ, ଏଇ 6ଟା ଏଇଠୁ ତ 6 ମାଇନସ୍ ଗଲା ହେଲା, 6 ମାଇନସ୍ 6 ଚାଲିଗଲା, ନେକ୍ସଟ 2ଟା ଏଇଠି ବଞ୍ଚିଗଲା, ବୁଝିଲା? ଯେଉଁଟାକି ଏଇ 2ଟା ହେଉଛି ହେଲା। ତାମାନେ 8 ଆଉ 6, 8 ପ୍ଲସ୍ 6, 8 6 କେତେ? 8 6 ମିଶିଲେ 14 ହେବ। ଦେଖନ୍ତୁ ଏଇଠି ସିମ୍ପଲ୍ କଥା ଆଗରେ ବୁଝନ୍ତୁ, ବୁଝିଲେ ସେଇଠି ଯାଇ କରିପାରିବେ। 8 ଆଉ 6 ଯେଉଁଟା ମିଶାଣ ଦେଇଦେଇଛି କେଠି ସେଠି 14। ଏଇ ସିମ୍ପଲ୍ କଥା ଆପଣ ଜାଣିପାରୁଛନ୍ତି ଏଇଠି ହେଲା 14। ମୁଁ ଏଇ ଦୁଇଟାକୁ, ଏଇ ଯେଉଁ ଏଇ ଦୁଇଟାକୁ, ଏଇ ଦୁଇଟାକୁ ଏଇଠି ମାଇନସ୍ କରିଦେଲି, କେତେ ରହିଲା? 12। 12 ମାଇନସ୍ କରିଦେଲେ ମାନେ ଇଏ ଅଧେ, ଇଏ ବି 6, ଇଏ ବି 6, ମାନେ ୟାର ଯେଉଁ ଏକ୍ସଟ୍ରା 2 ଥିଲା ନା, ଏଇଟା ୟାଙ୍କ ଯୋଗଫଳରୁ କାଢ଼ିଦେନି, ଯେମିତି ପ୍ରଥମ କ୍ୱେଶ୍ଚନ୍ ମୁଁ କରିଥିଲି, ଏକ୍ସଟ୍ରା ଯେଉଁ 2 ଥିଲା ମୁଁ ଏଇ 14ରୁ କାଢ଼ିଦେଲି, 14ରୁ କାଢ଼ିଦେଲି, ଇଏ ଯେଉଁ 12 ହେଲା, ଏବେ ଆଉ କାହାରି ପାଖରେ ଏକ୍ସଟ୍ରା ନାହିଁ, ତାହେଲେ ଇଏ ଯେତିକି ସିଏ ସେତିକି, ଇଏ 6 ବି ଇଏ ବି 6 ହେଲା, ଯେଉଁ ନେକ୍ସଟ ଏକ୍ସଟ୍ରାଟା ଏଇଠି ଆଣିକି ଯୋଡ଼ିଦେନି, ସେଠି ସେଇଭଳିଆ କରିପାରିବା। ଏଇ ଯେଉଁ 6 ଏଲ୍ ପାଖରେ ଅଛି, ମୁଁ ଏଇ 6ଟା ଏଇଠି ୟା ପାଖରୁ କାଢ଼ିଦେନି, ତାହେଲେ 6 ଯଦି କାଢ଼ିଦେମି ତାହେଲେ ରହିଯିବ କେତେ ଆମର? 26 ରହିଗଲା। ତାମାନେ ଇଏ ବି 13, ଇଏ ବି 13 ହେଲା। ନେକ୍ସଟ ଯେଉଁ 6 କଣ୍ଡିସନ୍ ହିସାବରେ ନେକ୍ସଟ 6କୁ ଆଣିକି ମିଶେଇଦେନି, ମାନେ ଇଏ 19 ଇଏ 13, ୟାଠୁ ଇଏ କେତେ ଅଧିକା? 6 ଅଧିକା। ଲେନ୍ଥ ଆଉ ବ୍ରେଥର ଡିଫରେନ୍ସ 6 ଅଧିକା, ତାମାନେ ଗୋଟେ ଆମେ ପାଇଗନୁ କ'ଣ? ଲେନ୍ଥ ପାଇଗନୁ କେତେ? 19, ବ୍ରେଥ୍ ପାଇଗନୁ କେତେ? 13। ଲେନ୍ଥ 19, ବ୍ରେଥ୍ 13, ତାମାନେ ଏବେ ଲେନ୍ଥ ଇଣ୍ଟୁ ବ୍ରେଥ୍ ଗୁଣିଦେବା, 13 ଇଣ୍ଟୁ 19 ଗୁଣିଦେଲେ କେତେ ହେବ? ହଁ ଦେଖନ୍ତୁ 9 3 27, ରାଇଟ୍ ସାଇଡ଼୍ରୁ 7 ଆସିଲାଣି। ଅପସନ୍ ଏବେ ଦେଖିନେବେ, 27 ରାଇଟ୍ ସାଇଡ଼୍ରୁ 7 କାହାର ୟୁନିଟ୍ ଡିଜିଟ୍ ହେଲା, ଏକ ଘର ସଂଖ୍ୟା 7 କିଏ ଅଛି? ଏକ ଘର ସଂଖ୍ୟା ଆମର 7 ଅଛି କିଏ? ସେକେଣ୍ଡ ଅପସନ୍ 247 ହେଲା। ଆଉ ଦେଖନ୍ତୁ କେହି ନାହାନ୍ତି, 256 ଅଛି ଗୋଟେ, 264 ଅଛି ଗୋଟେ, 238 ଅଛି ଗୋଟେ ହେଲା। ତ ଏଟା ପୁରା ଆପଣ ଗୁଣିବାକୁ ଯିବେ କ'ଣ ନାହିଁ, 7 ଆସିଗଲାଣି ଏକ ଘର ସଂଖ୍ୟା ହେଲା। ତାହେଲେ ଆପଣଙ୍କର ଅପସନ୍ କ'ଣ ହେବ? ୟାକୁ 13 ଆଉ 19 କି ଗୁଣିଲେ, 13 19 ଗୁଣିଲେ 247 ହେବ। ଯଦି ଆପଣ ଅପସନ୍ରୁ ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ ଅଛି କ'ଣ? 7 ଅଛି, ଏଇଟା ଯେଉଁ ଆମର ଅଛି 7 ହେଲା, ଏକ ଘର ସଂଖ୍ୟା, ସେଠୁ ବି ଆପଣ ଜାଣିପାରିବେ ହେଲା, କାହିଁକିନା ଅପସନ୍ରେ ଆଉ କୌଣସି ଅପସନ୍ର ତା'ର ଏକ ଘର ସଂଖ୍ୟା 7 ନାହିଁ, ବୁଝିଲା? ତେବେ ଠିକ୍ ଅଛି, ଏ କ୍ୱେଶ୍ଚନ୍କୁ ଆପଣ ଏମିତି କରିବେ। Next question, if the length L centimeter and breadth of a rectangle B centimeter is increased by 25%, find the difference between the areas of the old and new rectangle. ଆଚ୍ଛା, ରେକ୍ଟାଙ୍ଗଲ ଆମେ ଗୋଟେ କାଟିଦେବା, ଏଟା ଓଲ୍ଡ, ଛାଡ଼ନ୍ତୁ ଟିକେ ଅସୁବିଧା ହେଲା, ଏଟା ଓଲ୍ଡ, ନ୍ୟୁ ଗୋଟେ କାଟିବା ହେଲା, ଇଏ ନ୍ୟୁ। ଓଲ୍ଡରେ ଏଲ୍ ଦେଇଛି ଏଲ୍, ବି ଦେଇଛି ବି, ନ୍ୟୁରେ କ'ଣ ଦେଇଛି? ଏଲ୍ର 25%, ବିର 25% ମିଶେଇକି ଲେଖିବା, ମାନେ L plus 25% breadth plus 25%। ଆଚ୍ଛା, ମୁଁ ସପୋଜ୍ କହିବି ଯଦି 50ର 20% ମାନେ 50ର 20% ବଢ଼େଇକି କୁହନ୍ତୁ। 50ର 20% ମାନେ କ'ଣ? ଆପଣ ସେ କଥା ଭାବୁଥିବେ। 50ର 20% 10 ହେଲା। ତାମାନେ ଆପଣ ଏଇଠି କ'ଣ ଲେଖିବେ? ଖାଲି 10 ବୋଲି ଲେଖିବେ। ସପୋଜ୍ ଏଇଟା ଥିଲା 50, ଏଠି କ'ଣ ଲେଖିବେ? ସେ 10। ଆରେ ଇଏ ବଢ଼ିଛି, ତାମାନେ 50 ପ୍ଲସ୍ 10, ବୁଝିଲା କି ନାହିଁ? ତାମାନେ ଆମେ ଏଲ୍ର 25%, ଏଲ୍ର 25% କାଟିଦେଲେ ମାନେ କେତେ? 1/4 ହେଲା। ତାମାନେ L by 4, L plus L by 4, L L ହେଲା, ଖାଲି ଏଲ୍ ରହିଲା। ଏଲ୍ର 25% କେତେ? ଏଲ୍ ବାଇ 4 ହେଲା। ଏଲ୍ ରହିଲା, ଏଲ୍ର 25%, ଏଇଟା ହେଉଛି ତାର 25%, ଏଲ୍ର 25% ଏଲ୍ ବାଇ 4। ୟାଙ୍କୁ ମିଶେଇଲେ କେତେ ହେବ? 4 L plus L by 4 ମାନେ କେତେ? 5 ଏଲ୍ ବାଇ 4 ହେଲା। ନହେଲେ ସିମ୍ପଲି ଆପଣ ଏଲ୍ର 25% ମାନେ 125 ବାଇ 100 କେତେ? 5 ପଞ୍ଚା 25, 5 100 ମାନେ କେତେ? 5 ଏଲ୍ ବାଇ 4। ସିଧା ଡାଇରେକ୍ଟ କାଢ଼ିପାରିବେ ହେଲା, ପରସେଣ୍ଟେଜ୍ ଯଦି ପଢ଼ିଛନ୍ତି। ତାମାନେ ଆମେ ଏଠି ଜାଣିପାରିଲେ ମୁଁ ଏଲ୍ର 25% ମିଶାଇ ଦେଇକି କଲା ପରେ ଏଇଟା ବାହାରି ପଡ଼ିବ କେତେ? ଏଇ ଏଲ୍ଟା 5 ଏଲ୍ ବାଇ 4। ଇଏ ଯଦି 5 ଏଲ୍ ବାଇ 4 ଆସୁଛି, ତାହେଲେ ଇଏ ବି 5 ବି ବାଇ 4 ଆସିବ ହେଲା। ଆଚ୍ଛା, ୟାଙ୍କ ଭିତରେ ଏରିଆ କାହାର ଅଧିକା ହେବ? ଦେଖନ୍ତୁ, ଇଏ ତ ଥିଲା ଯାହା କିଛି, ଇଏ ବଢ଼ିଲା ପରେ ଇଆ ହେଇଛି, ତାମାନେ ୟାଙ୍କର ଏରିଆଟା ଅଧିକା ଆସିବ। ତାମାନେ ୟା ଏରିଆ ସୂତ୍ର ଆମେ କାଟିଦେବା ଆଗର 5 L by 4 into 5 B by 4 ଗୁଣିଦେବା ନା ହେଲା। ଏରିଆ କେତେ ବାହାରିବ? 25 ଏଲ୍ ବି, ସରି, 25 ଏଲ୍ ବି ବାଇ 16 ହେଲା। ଇଏ ଓଲ୍ଡର କାଢ଼ିବା ହେଲା। ଏଇଟା ଥିଲା ଏଇଟାର ହେଲା, ଏଟାର କିଏ? ଏଟାର ଏଲ୍ ଇଣ୍ଟୁ ବି, ତାହେଲେ ଖାଲି ଏଲ୍ ବି। ୟାର ଏରିଆ ସୂତ୍ର, ଏଟା ଏରିଆ, ଇଏ ବି ଏରିଆ। ୟାଠୁ ୟାକୁ ମାଇନସ୍ କରିଦେବା, ଯାହା ରହିଲା ତା ଡିଫରେନ୍ସ। ସେଇ କଥା ତ କହିଛି ନା, ଆଉ କ'ଣ କହିଛି କି? ସେ କହିଛି find the difference between the area of the old and new rectangle ହେଲା। ତାହେଲେ 25 ଏଲ୍ ବି ବାଇ 16 ମାଇନସ୍ ଖାଲି ଏଲ୍ ବି ହେଲା, ଇକ୍ୱାଲ୍ ଟୁ ଦେଖନ୍ତୁ କ୍ରସ୍ ମଲ୍ଟିପ୍ଲିକେସନ୍ ଏଠି କରିଦେବେ 16 ଇଣ୍ଟୁ ଏଲ୍ ବି, ତାହେଲେ 25 ଏଲ୍ ବି ମାଇନସ୍ 16 ଏଲ୍ ବି ବାଇ 16 ହେଲା। 25ରୁ 16 ଚାଲିଗଲେ କେତେ ରହିବ? 9 ଏଲ୍ ବି ବାଇ 16। ଆପଣଙ୍କ ଆନ୍ସର୍ ଏଇଆ ହିଁ ହେବ ହେଲା। ଆପଣ ଯଦି ଠିକ୍ସେ କାଲକୁଲେସନ୍ କରିପାରୁଛନ୍ତି ତାହେଲେ ଆନ୍ସର୍ ସେଇଆ ହିଁ ହେବ ହେଲା। ପୁରା ଇଜିଲି ଦେଖନ୍ତୁ, ୟାର ଏଲ୍ ତାର ଏଲ୍ ହେଲା, ଇଏ କ'ଣ ବାହାରିଲା? ୟାର ଏରିଆ ବାହାରିଲା, ୟାର ଏରିଆ ବାହାରିଲା, ୟା ଏରିଆଠୁ ୟା ଏରିଆ ମାଇନସ୍ କଲି, ଆମର ଆସିଗଲା 9 ଏଲ୍ ବି ବାଇ 16, ଯେଉଁଟା ଅପସନ୍ ଆପଣଙ୍କର ଅଛି ଅପସନ୍ ସିରେ। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? From a rectangular sheet ହେଲା। ଆଚ୍ଛା, rectangular sheet of sides 18 centimeter and 14 centimeter, a semicircular portion with smaller side edge diameter is taken out, then the area of the remaining sheet will be. ଦେଖନ୍ତୁ, ଗୋଟେ ରେକ୍ଟାଙ୍ଗୁଲାର ସିଟ୍ ପଡ଼ିଛି ହେଲା, ଏ ଟିକେ କର୍ଭ ହେଇଗଲା। ରେକ୍ଟାଙ୍ଗୁଲାର ସିଟ୍ ଅଛି, ଇଏ ଦେଇଛି 18, ଇଏ ଦେଇଛି 14 ହେଲା, ଲେନ୍ଥ ଆଉ ବ୍ରେଥ୍ ଦେଇଛି। ଆଚ୍ଛା, ମୁଁ ମାଗିଛି ଆକ୍ଚୁଆଲି କ'ଣ ତାହେଲେ? ହଁ, ମାଗିଛି ଆମର then area of the remaining sheet will be. ସେ କ'ଣ ଗୋଟେ କଣ୍ଡିସନ୍ କହିଛି, ଏଇ ଯେଉଁ ଆମର ନାହିଁ ଆମର ୟାର ଏରିଆ, ୟା ଯେଉଁ ଏରିଆ ଅଛି ଏଇଭଳିଆ ଗୋଟେ ସର୍କଲ୍ ହିସାବରେ ହେଲା। ଆକ୍ଚୁଆଲି ରେକ୍ଟାଙ୍ଗଲ ଏଟା ସ୍କୋୟାର ହେବ। ଦେଖନ୍ତୁ, ଏ ଯେଉଁ ମୁଁ ଏବେ କହିଲି ରେକ୍ଟାଙ୍ଗୁଲାର ମାନେ କ'ଣ? ଏମିତି ଆପଣ କାଟିଦେଲେ ରେକ୍ଟାଙ୍ଗୁଲାର ସିଟ୍ ଏଇଟା ହେଲା। ରେକ୍ଟାଙ୍ଗୁଲାର ସିଟ୍ର ଯଦି ମୁଁ ୟା ଭିତରେ ଗୋଟେ ଆମର ସର୍କଲ୍ କରିବି ହାଷ୍ଟଲି, ହେଲା, ଭିତର ସର୍କଲ୍ଟା କରିବି ମାନେ ସର୍କଲ୍ଟା କେମିତି ହେବ? ଏମିତି ହେବ। ବୁଝିଲା କି ନାହିଁ? କ'ଣ ପାଇଁ ଏମିତି ହେବ? ହେଲା, ଏଇ ସର୍କଲ୍ଟା କେବଳ ଏଇ ପୋର୍ସନ୍କୁ ଏଇ ପୋର୍ସନ୍କୁ ହିଁ ଜଏଣ୍ଟ କରିବ। କାହିଁକି? କାହିଁକିନା ୟାର ଏଇ ହାଇଟ୍ଟା ଛୋଟ ହେଲା। ଇଏ ସାଇଡ଼୍ ଇଏ ସାଇଡ଼୍ କେତେବେଳେ ଯୋଡ଼ିବ? ଯଦି ସେଟା ସ୍କୋୟାର ଥାଏ, ହେଲା। ସ୍କୋୟାର ସବୁ ବାହୁ ସମାନ, ସେ ସବୁ ବାହୁ ସହିତ କ'ଣ ସର୍କଲ୍ଟା ଯୋଡ଼ିକି ଆସିବ, ହେଲା, ସବୁ ବାହୁ ସହିତ। କ'ଣ ପାଇଁ? କାହିଁକି ନା ଇଏ ସବୁ ବାହୁ ତାଙ୍କର ସମାନ ଥାଏ, ହେଲା। ଯେହେତୁ ଗୋଟେ ଦେଖନ୍ତୁ, ହେଲା, ଯେ ଇଏ 7 ଅଛି, ସରି, ଆମର ଇଏ କେତେ ଅଛି? 14 ଅଛି। ଇଏ କେତେ ଅଛି? 18 ଅଛି। ଆରେ 18 ହେଲେ ଇଏ 14 18 ହେଲା, ଆମର ଯେଉଁ ସର୍କଲ୍ଟା ହେବ କାହାକୁ କାହାର ଅଧାଟା ନେଇକି ଯିବ? ସ୍ମଲର ସାଇଡ଼୍। ସ୍ମଲର ସାଇଡ଼୍ ମାନେ କିଏ? 14। ୟାର ଅଧାଟା କେତେ? 7, ଯେଉଁଟାକି ଆମ ରେଡ଼ିୟସ୍ ଏଇଟାକୁ ନେବା, ବୁଝିଲା? ରେଡ଼ିୟସ୍ଟାକୁ ଏଇଟାକୁ 7ଟାକୁ କରିକି ନେନେ ତାର ଏଇ ପୋର୍ସନଟା ଏଇଠୁ ଏତିକି 14ଟାକୁ ଏଇଠୁ ଏତିକି, ଏଇଠୁ ଏତିକି 7 ହେବ, ହେଲା, ପୁରାଟା 14 ହେବ, ମାନେ ଇଏ 7 ହେଲା, ଇଏ 7। କିନ୍ତୁ ଯଦି ଏମିତି କରିବା, ଏ ସାଇଡ଼୍ଟାକୁ ଯୋଡ଼ିଥାନ୍ତେ ତାହେଲେ 9, ଏଟା 9 ହେଇଥାନ୍ତା, ଏଟା 9 ହେଇଥାନ୍ତା। କିନ୍ତୁ ଗୋଟିଏ ସର୍କଲ୍ ଯେଉଁଟା ଆମର କହିଦେଇଛି ସିଏ କ'ଣ ସ୍ମଲର ସାଇଡ଼୍, ହେଲା। ସ୍ମଲର ସାଇଡ଼୍ ମାନେ କେତେ? 14। 14ର ସ୍ମଲର ସାଇଡ଼୍ 7, ତାର ରେଡ଼ିୟସ୍ଟା ହେବ 7। ତାହେଲେ ମୁଁ ସର୍କଲ୍ଟା ଯଦି କାଟିବି, ହେଲା, ତାହେଲେ ତା ରେଡ଼ିୟସ୍ କେତେ ହେବ? 7। ତେବେ ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ଉପରକୁ ଆସିବା। As a diameter is taken out, ହେଲା, ଡାଇମିଟର ଟେକେନ୍ ଆଉଟ୍ ହେଲା, ଗୋଟେ ଡାଇମିଟର ନେଇଗଲେ, ଏଇଟା 7 ପୁରା ନେଇଯାଇଛେ ନା 14ଟା ହେଲା, taken out, then the area of the remaining sheet, ହେଲା। ୟାର ଏରିଆଟା ମୁଁ ତ କାଢ଼ିପାରିବି। ଏରିଆର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର, ହେଲା, ସରି, ସେମି ସର୍କଲ୍ କହିଛି ବୋଧେ। ଫ୍ରମ୍ ରେକ୍ଟାଙ୍ଗୁଲାର ସିଟ୍ ସାଇଡ଼୍ ଏତିକି 1400 ଏ ସେମି ସର୍କୁଲାର ପୋର୍ସନ୍। ଆଚ୍ଛା, ସେମି ସର୍କୁଲାର ପୋର୍ସନ୍ ହେଲା। ସେମି ସର୍କୁଲାର ମାନେ କ'ଣ? ହାଫ୍ ପାଏ ଆର୍ ସ୍କୋୟାର ହେଲା। ଆମର ଆର୍ ଜଣା ଅଛି, ଆର୍ କେତେ? ଏଇଟା ଯଦି ପୁରାଟା 7, ଅଧାଟା 7, ମାନେ ରେଡ଼ିୟସ୍ ଯେଉଁଟା ଏଇଟା ଆମର ଏଇ ପୋର୍ସନଟା ବା ଏଇ ପୋର୍ସନଟା ବା ଏଇ ପୋର୍ସନଟା ବା ଏଇ ପୋର୍ସନଟା, ହେଲା, ପୁରାଟା ନୁହଁ, ରେଡ଼ିୟସ୍ ମାନେ ଏଇ ଅଧାଟା ହେଲା। ତାମାନେ ଆମେ ଏମିତି ଲେଖିପାରିବା ହାଫ୍ ଇଣ୍ଟୁ 22 ବାଇ 7 ଇଣ୍ଟୁ 7 ଇଣ୍ଟୁ 7। 7କୁ 7 କଟିଗଲା, 11, ତାହେଲେ 77 ବାହାରିଲା, ହେଲା। ଏଇ ପୋର୍ସନଟା କେତେ? 77 ପଳେଇଗଲା। ଆଉ କେଉଁ ପୋର୍ସନ ଗୁଡ଼ା ବଞ୍ଚିଗଲା? ଏଇଗୁଡ଼ା ସବୁ ବଞ୍ଚିଯାଇଛି, ଏଇଗୁଡ଼ା ସବୁ ହେଲା। ରିମେନିଂ ପୋର୍ସନ୍ କହିଛି ଆମକୁ ମାଗିଛି ରିମେନିଂ ପୋର୍ସନ୍। ଆଚ୍ଛା, ୟାର ଏରିଆଟା ଆମେ କାଢ଼ିପାରିବା। 14 ଇଣ୍ଟୁ 18 ଗୁଣିନେ କେତେ ହେବ? 14 18 ଗୁଣିଦେଲେ ଆମର ହେଉଛି କେତେ? 252, 252 ହେଲା। 14 18 ହେଉଛି ରେ, 252 ହେଉଛି, ହେଲା। 252 ପୁରାଟା 252, ଏଇଟା ହେଉଛି 77, ମାନେ ମାଇନସ୍ 77 କାଟିଦେଲେ, 252 ମାଇନସ୍ 77 କାଟିଦେଲେ କେତେ ହେବ? 12ରୁ 7 ଗଲେ ରହିଲା କେତେ? 5। ଇଏ 15ରୁ 7 ଗଲେ ଆଉ ରହିଲା କେତେ? 185 ବା 175 ହେବ, ସରି, 175 ହେଲା। ଦେଇଛି ଆପଣଙ୍କର ଅପସନ୍ 175 ସେଣ୍ଟିମିଟର ସ୍କୋୟାର। ଆପଣ ଲେଖିବା ପାଇଁ ଏଟାକୁ ଭୁଲିବେନି, ହେଲା। ଯେହେତୁ ସବୁ ସେଣ୍ଟିମିଟର, 18 ସେଣ୍ଟିମିଟର, 14 ସେଣ୍ଟିମିଟର, ସବୁ ସେଣ୍ଟିମିଟର ନେଉଛେ, ହେଲା। 171 ସେଣ୍ଟିମିଟର, ସରି, ଆମର 175 ସେଣ୍ଟିମିଟର ସ୍କୋୟାର ଆପଣ ଏମିତି କାଢ଼ିପାରିବେ। ବୁଝିହେଲା କି ନାହିଁ? ହେଲା, ତାପରେ ବି ଯଦି ଡାଉଟ୍ ଅଛି ତାହେଲେ ମୋତେ କଣ୍ଟାକ୍ଟ କରିବେ, ହେଲା, କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣଙ୍କୁ ବୁଝେଇଦେବି କଣ୍ଟାକ୍ଟ କରିକି। ମୁଁ ଆଶା କରୁଛି ଆପଣଙ୍କ କିଛି ଡାଉଟ୍ କ୍ଲିୟର୍ ହେଇପାରିଥିବ। ଯଦି ଡାଉଟ୍ କ୍ଲିୟର୍ ହେଇନାହିଁ, ତାପରେ ବି ଆଉ କିଛି କ୍ୱେଶ୍ଚନ୍ ଆପଣଙ୍କ ମନ ଭିତରେ ରହୁଛି, ତାହେଲେ ଲେଖିକି ପଠାନ୍ତୁ। ମୁଁ ନିହାତି ତାକୁ ଆପଣଙ୍କୁ ସଲ୍ଭ କରି ଦେଖେଇବି କିମ୍ବା ସଲ୍ଭ କରି କହିବି କି ଯେମିତି ହଉ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ତେବେ ଯଦି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। Thank you.